ହେତୁବାଦୀ ବୋଲି ଗୋଟିଏ ଶବ୍ଦ ବହୁଳ ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି, କିନ୍ତୁ ବାସ୍ତବରେ ଘଟୁଛି କ'ଣ? ଯେଉଁମାନେ ଭାବୁଛନ୍ତି ଯେ ସେମାନେ ହେତୁବାଦୀ ନୁହନ୍ତି, ସେମାନେ କ'ଣ ଆଧ୍ୟାତ୍ମିକବାଦୀ? ସେମାନେ କେଉଁ ବାଦୀ? ଧର୍ମବାଦୀ? ସେମାନେ ଜାଣନ୍ତିନି। ବାସ୍ତବବାଦୀ? ସେମାନେ କିଛି ଜାଣନ୍ତିନି ସେମାନେ କେଉଁ ବାଦୀ, କିନ୍ତୁ ଅନ୍ୟକୁ କହୁଛନ୍ତି ହେତୁବାଦୀ। କିନ୍ତୁ ବାସ୍ତବରେ ଘଟଣା ଘଟୁଛି କ'ଣ ନା, ହେତୁବାଦୀମାନେ ଯାହା କହୁଛନ୍ତି ଏମାନେ ମଧ୍ୟ ସେଇଆ କରୁଛନ୍ତି ଇନଡାଇରେକ୍ଟଲି, କିନ୍ତୁ ଅନ୍ୟ ଉପାୟରେ କରୁଛନ୍ତି, ଭିନ୍ନ ଉପାୟରେ କରୁଛନ୍ତି। କେଉଁ ବାଗେ ଏମାନେ ହେତୁବାଦୀ ନହେଲେ? ଏମାନେ ବି ପଲ୍ୟୁସନ୍ କରୁଛନ୍ତି, ବିଭିନ୍ନ ପ୍ରକାରର ପଲ୍ୟୁସନ୍ କରୁଛନ୍ତି। ପୂଜାପାଠ ନାଁରେ ଏମାନେ ବାସ୍ତବିକ ପୂଜାପାଠ ଜାଣନ୍ତି ନାହିଁ, କେବଳ ନାଟକ ଚାଲିଲା ଭଳିଆ ଚାଲିଛି, କିନ୍ତୁ ବାସ୍ତବିକ ଏମାନେ ଧ୍ୟାନ ତପସ୍ୟା ଏମାନେ କିଛି କରୁନାହାନ୍ତି। ତାହେଲେ ଏମାନେ କେଉଁ ପରିକା ଆଧ୍ୟାତ୍ମବାଦୀ ହେଲେ? ଆଉ ଏମାନେ ତ ହେତୁବାଦୀ ହେଲେ, କାରଣ ହେତୁବାଦୀ ତ ସେଇଆ କହୁଛନ୍ତି, ଢୋଲ ବାଡ଼ାଅ ନାଚ, ଏମାନେ ବି ଢୋଲ ବାଡ଼େଇ ନାଚୁଛନ୍ତି। ଏମାନେ ଯଦି ଆଧ୍ୟାତ୍ମବାଦୀ ହେଇଥାନ୍ତେ ତାହେଲେ ଏମାନେ କର୍ମକାଣ୍ଡକୁ ଠିକ୍ ଭାବରେ କରନ୍ତେ, ମନ୍ଦିରକୁ ବି ଯାଆନ୍ତେ, ସେଠି ଧ୍ୟାନ କରନ୍ତେ ବସିକିରି ମାତାଙ୍କୁ, କିମ୍ବା ଘରେ ବସି ଧ୍ୟାନ କରନ୍ତେ, ତପସ୍ୟା କରନ୍ତେ, ତାହେଲେ ଜଣାପଡ଼ନ୍ତା ଯେ ଏମାନେ ବାସ୍ତବରେ ଆଧ୍ୟାତ୍ମିକବାଦୀ। ଆଉ ଏମାନେ ତ ହେତୁବାଦୀଙ୍କ ଠାରୁ ହୀନ। କେଉଁ ବାଗେ ହେତୁବାଦୀ ହେଲେ ନାହିଁ? ବହୁତ ମୁସ୍କିଲ ସମସ୍ୟା ଇଏ। ତେଣୁ ହେତୁବାଦୀ ମାନେ ପ୍ରୋବ୍ଲେମ୍ କ'ଣ ନା, ସେମାନେ କେଉଁଠି କ'ଣ ଖାଇଦେଲେ, କ'ଣ ଇଏ କରିଦେଲେ, ସେ କରିଦେଲେ। ଏମାନେ ବି ଲୁଚେଇ ଚୋରେଇ ଖାଉଛନ୍ତି। ଏମାନେ ବର୍ଷ ସାରା ଖାଉଛନ୍ତି, ଦିନେ ଦୁଇ ଦିନ ଖାଉନାହାନ୍ତି, କେତେବେଳେ କେମିତି ଖାଉନାହାନ୍ତି। ଏମାନେ ଭାବୁଛନ୍ତି ଏମାନେ ସବୁ ଠିକ୍ ହେଇଗଲେ। ଯଦି ଠିକ୍ ହେବାକୁ ଅଛି ତାହେଲେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୁଅ, ତେବେ ଯାଇକି କହିବ ଯେ ହଁ ଆମେ ଠିକ୍, ଆମେ ଆଧ୍ୟାତ୍ମବାଦୀ। ଯଦି ପରମ୍ପରାକୁ ଠିକ୍ ଭାବରେ ମେଣ୍ଟେନ୍ କରିବାକୁ ଚାହୁଁଛ, ନିଜ ଭିତରେ ପରମ୍ପରା ସୃଷ୍ଟି କର ଠିକ୍ ଭାବରେ। ଖାଲି ବାହାରକୁ ଲୋକ ଦେଖାଣିଆ କରିକି ବିରୋଧ କଲେ ହେବ କ'ଣ?